ଦୁଃଖରେ ଭାଙ୍ଗି ପଡ଼ିଲେ ବର୍ଷା ପ୍ରିୟଦର୍ଶିନୀ। କଷ୍ଟରେ ମିଳିଥିଲା ଟିକେଟ, କିନ୍ତୁ ମିଳିଲାନି ଭୋଟ। ଅନୁଭବ ବିଜେଡି ଛାଡ଼ିଥିଲେ, ବର୍ଷା ଏଣ୍ଟ୍ରି କରିଥିଲେ। ବଦଳିଗଲା ଭାଗ୍ୟ, କାହା ମୁହଁରେ ହସ ତ କାହା ମୁହଁରେ ଦୁଃଖ। ହଁ ଆଜ୍ଞା, ରାଜନୈତିକ ଭବିଷ୍ୟତ ଆରମ୍ଭ କରୁ କରୁ ଏବେ ଚର୍ଚ୍ଚା ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ରାଜନୈତିକ ଭବିଷ୍ୟତ ଶେଷ ହୋଇଗଲା। ମର୍ମାହତ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ଖାଲି ବର୍ଷା ହାରି ନାହାନ୍ତି, ତା ସହିତ ଦଳ ମଧ୍ୟ ଏଥର ହାରିଯାଇଛି, ଆଉ ଯାହାପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା। ତେବେ ଆପଣ ବି ଜାଣିଥିବେ, ତଳ ଦିନେ ଯେତେବେଳେ ବିଜେଡି ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇନଥିଲା, ଅନୁଭବ ମହାନ୍ତି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଉ ତାପରେ ବିଜେଡିର ଅଦୃଶ୍ୟ ଶକ୍ତି ବିଷୟରେ କହିଥିଲେ ଅନୁଭବ, ଯାହା ପାଇଁ ସେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଆଉ ଏମିତି କିଛି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଛାଡ଼ି ଦେଇଥିଲେ ବିଜେଡି ଦଳ, ଆଉ ତାପରେ ବିଜେପିରେ ଯୋଗ ଦେଇଥିଲେ। ଆଉ ଆଜି ରାଜ୍ୟରେ ବିଜେପିର ଏଭଳି ସଫଳତା ପରେ ଅନୁଭବ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି। ବିଜେପିକୁ ଆସୁ ଆସୁ ଆଜି ସଫଳତାର ସ୍ୱାଦ ଚାଖିବାକୁ ମିଳିଛି ଅନୁଭବଙ୍କୁ। କିନ୍ତୁ ସେପଟେ ବିଜେଡିରେ ଏଣ୍ଟ୍ରି କରୁ କରୁ ଦୁଃଖରେ ଭାଙ୍ଗି ପଡ଼ିଲେ ବର୍ଷା ପ୍ରିୟଦର୍ଶିନୀ। କାରଣ ଯେଉଁ ଖୁସିରେ ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର ସମୟରେ ବର୍ଷାଙ୍କୁ ଦେଖିବାକୁ ମିଳୁଥିଲା, ଲାଗୁଥିଲା ବର୍ଷା ପ୍ରିୟଦର୍ଶିନୀ ନିଶ୍ଚିତ ଭାବେ ନିର୍ବାଚନ ଜିତି ହିଁ ଯିବେ। ହେଲେ ଦେଖୁ ଦେଖୁ ଏ ଖୁସିର ମୁହୂର୍ତ୍ତ ଆହୁ ରହିଲାନି, ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେଲା, ଯାହା କେହି କେବେ କଳ୍ପନା କରିନଥିଲା। ରାଜ୍ୟରେ 25 ବର୍ଷ ପରେ ସରକାର ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ପୂର୍ଣ୍ଣ ବହୁମତ ସହିତ ଜିତି ଯାଇଛି ବିଜେପି। ଉଭୟ ଲୋକସଭା ଓ ବିଧାନସଭାରେ ଦମଦାର ପ୍ରଦର୍ଶନ କରିଛି ଓଡ଼ିଶାରେ ବିଜେପି। ତେବେ ନବୀନ ପଟ୍ଟନାୟକଙ୍କର ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ମାଟି କାମୁଡ଼ିଛନ୍ତି। ଆଉ ଏ ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ନ କହିବା ଭଲ। ବଡ଼ଚଣାରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶାଳ ବ୍ୟବଧାନରେ ହରାଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ଆଉ ଏଭଳି ଭାବେ ହାରିଗଲା ପରେ ବର୍ଷା ପ୍ରିୟଦର୍ଶିନୀ ଆଖିରେ ଲୁହ ଆସିଯାଇଛି। ବିଜେଡିକୁ ଯାଇ ଯେଉଁ ବିଧାୟକ ହେବାର ସ୍ୱପ୍ନ ଆଜି ତାଙ୍କର ଅଧୁରା ରହିଗଲା, ଆଶା ଆଶାରେ ରହିଗଲା, ମନ ମଉଳିଗଲା। କିନ୍ତୁ ଏପଟେ ଅନୁଭବ ବିଜେପିରେ ଯୋଗ ଦେଲା ପରେ ବିଜେପି ପାଇଁ ଷ୍ଟାର ପ୍ରଚାରକ ଭାବେ ସାମ୍ନାକୁ ଯାଇ ପ୍ରାର୍ଥୀମାନଙ୍କୁ ସମର୍ଥନ ଜଣାଇବା ସହିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଅନୁଭବ ମହାନ୍ତି। ଆଉ ଏଥିରେ ଦେଖୁ ଦେଖୁ ଓଡ଼ିଶାରେ ବିଜେପି ଶାସନ ଚାଲି ଆସିଲା, ଆଉ ଯାହାପରେ ଅନୁଭବ ନିଜକୁ ଖୁସି ଅନୁଭବ କରୁଛନ୍ତି। ଆଉ ସେପଟେ ବର୍ଷାଙ୍କ ଆଖିରୁ ଝରିଯାଉଛି ଲୁହ। Bureau report, Odisha Bhaskar.